ମାନେ ସରଳ ନିରୀହ ମୁହଁ ଦେଖିକି ଜମା ବିଶ୍ୱାସ କରିବା କଥା ନୁହଁ। ଆଉ ଯେତେ ଦେଖିବ ନିଡି ଫ୍ୟାମିଲି, ଯେତେ ଗରିବ ଘରର ଲୋକ, ସେଇମାନେ ହିଁ ବେଶୀ ବଦମାସ।
ଭଲ ହେଇଛି।
ମୁଁ ତ ପଚାରିନି, ମୁଁ ତ ପଚାରିନି।
ହଁ, ପଇସା ପଇସା ଭଲ ହେଇଛି ଯୋଉଟା କହିବା କଣ ଅସୁବିଧା?
ହଁ, ସେ ବି ଠିକ କଥା।
ଗାଡ଼ି ଆଣ, ମତେ ଦେଇକି ପଳେଇବେ।
ବାବାକୁ ଦେଇଦେବୁ, ରଖିବୁ ଉପରେ, ଆଉ ଆମେ ପଳେଇବୁ।
ଚାଲ ଚାଲ, ଡେରି କରନା। ସେ ଏବେ ଯୋଉ 2-3 ମିନିଟ୍ ତଳେ ବୁଲିବେ, ଗାଡ଼ି ଆସିବେନି, ଫେରୁଛନ୍ତି, ମତେ ପୁଣି ସବମିଟ୍ କରିକି ଯାଉଛୁ।
ଏ ପ୍ୟାଣ୍ଟଟା ଦେବି ମୋର ମେଜରମେଣ୍ଟ ପାଇଁ। ଗୋଟେ ଡ୍ରେସ୍ ସିଲେଇ କରିବା ପାଇଁ ଦେଇଛି, ନିଜେ ଯାଇନି, ୟାଙ୍କ ହାତରେ ପଠେଇଦେଲି ତ ସିଏ ତାର ମାପ ପାଉନାହାନ୍ତି ତ।
ତାକୁ ତ ଥଣ୍ଡା ଜ୍ୱର।
ହଁ, କାଲି ଫୋନ୍ କରିଥିଲା ଥଣ୍ଡା ଜ୍ୱର ଉପରେ।
ଆମେ ଛୁଆ ଏବେ କହିଲେ ତ ଏବେ ଆମେ ସମସ୍ତେ
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ନମସ୍କାର, welcome to my channel. I ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ଏବେ ମୁଁ ସକାଳୁ ସକାଳୁ ଆଜି କାମ ଯାଉଛି, ସ୍ୟାଣ୍ଡୱିଚ୍ ବନେଇବି ଛୁଆଙ୍କର ଟିଫିନ୍। ଆଜି ସକାଳୁ ସକାଳୁ ଆଜି ଟିକେ ଉଠିବା ଲେଟ୍ ହେଲା, ଲଗା ଲଗି କରିବାକୁ କିଛି ଟାଇମ୍ ନାହିଁ। ମୁଁ ବନେଇ ସାରେ, ଏମାନେ ଛୁଆ ରେଡ଼ି ହେଇକି ସ୍କୁଲ ଯାଇସାରନ୍ତୁ। ଆଉ ଆଜି ହେଉଛି ମାହିର ବାର୍ଥଡେ, ତ ତାକୁ ବହୁତ ସାରା ବ୍ଲେସିଂସ୍, ବହୁତ ସାରା ୱିଶେସ୍ ମାନେ ଦେବେ। ମୁଁ ଟିକେ କରିସାରେ କାମ, ତାପରେ କଥା ହେଉଛି। ଭିଡ଼ିଓ ବନେଇଲେ ମୋର ତାଙ୍କର ସ୍କୁଲ ଯିବା ଲେଟ୍ ହେଇଯିବ। ମୁଁ ବ୍ଲିଙ୍କିଟ୍ରୁ ମଗେଇଛି ଜିନିଷ, ବ୍ରେଡ଼୍ ଆସିବ, ମୁଁ ବନେଇବି। ଏଇ ବ୍ରେଡ଼୍ର ପଳେଇଛି ଡେଟ୍ ରହିକି, ନାଇଁ ଛୁଆଙ୍କୁ ଦେବିନି। କାକୁଡ଼ି ଟମାଟୋ ଆଣିଥିଲ କି? ଦେ ଦେ କାକୁଡ଼ି ଟମାଟୋ। ହଉ, ମୁଁ ଟିକେ ବନେଇଦିଏ। ମୋତେ ଆଜି ପୁଅ ସମୁଦ୍ର ପଚାରିଲେ କ'ଣ ଟିଫିନ୍ ନେବୁ, ମୋତେ କହୁଛି ବନେଇଦେବ। ମୁଁ ଯାହା କହିବି। ମୁଁ କହିଲି କହୁନୁ କ'ଣ ବନେଇଦେବି? କହୁଛି ମୋତେ ଟିକେ ପୁରୀ ଆଳୁ କଷା ବନେଇ ଦଉନ। ମାନେ ଏବେ କହୁଛି। ମୁଁ କହିଲି ତୁ ଏବେ କହୁଛୁ, ପୁରୀ ଆଳୁ କଷା କେମିତି ବନେଇବି ସାଙ୍ଗେ ସାଙ୍ଗେ? କହିଲା ହଉ, କହିଲା ହଉ ଯାହା ଦେଇଦିଅ। ଆଉ ମୁଁ କହିଲି କାକୁଡ଼ି ଦେଖିଥିଲୁ, କିଏ ଖାଉଥିଲା କାଲି? କହିଲା ହଁ। କହିଲା ମୋର ଗୋଟେ ଫ୍ରେଣ୍ଡ ଖାଉଥିଲା, ମୋ ପାଖରେ ବସିଥିଲା ତ ସେ ଖାଉଥିଲା। ମୁଁ କହିଲି ହଉ, ଦେଖିଦେଇଛି ତ ଖାଇବା, ସେଥିପାଇଁ ତାର ଇଚ୍ଛା ହେଇଛି। ଆଉ ମୁଁ କହିଲି ହଉ, ତୋର ପୁରୀ ଆଳୁ କଷା ନେବାର ଥିବ କି ବନେଇବା ଜିନିଷ କିଛି ଥିବ ତ ମୋତେ ଗୋଟେ ଦିନ ପୂର୍ବରୁ କହିବୁ, ରାତିରୁ କହିଦେବୁ, ମୁଁ ବନେଇଦେବି, ନହେଲେ ସକାଳୁ ଏତେ ଜଲ୍ଦି ଟାଇମ୍ ହେବନି। ସେଠୁ ବୁଝିଗଲା। କହିଲି ହଉ। କହିଲା ହଉ, ନହେଲେ ଆପେଲ ଆଉ ଚକୋପାଇ ଦେଇଦିଅ। ଆଉ ମୁଁ କହିଲି ମୁଁ ସ୍ୟାଣ୍ଡୱିଚ୍ ବନେଇଦେବି ନା? ମୁଁ କହିଲା ହଁ। ହଉ, ବନେଇଦେବା। ଏଇଟା ହେଇଗଲା, ପନିର ଆଉ ଚିଜ୍ ହେଇଗଲା। ଏବେ କ'ଣ କଟାକଟି କରିବି। ଇଏ ଗୋଟେ ଜିନିଷ ଆଣିଦେଲେ ଗୋଟେ ଜିନିଷ ଦଉନାହାନ୍ତି। ମୁଁ କାକୁଡ଼ି ପାଇଁ ଥରେ କହିଲି, ଥରେ ଗାଜର, ଥରେ ଟମାଟୋ ବି ନାହିଁ, ଟମାଟୋ ଦେଇନାହାନ୍ତି। ହଉ, ମୁଁ ଆଣେ, କାଟି ସାରେ ଆଣେ। ଏଇଟା ପୁରା ଉଷୁମ ହେଇଛି। ଆଗେ ଛୁଆଙ୍କୁ ବନେଇ ଦେଇଦେ, ତାପରେ ଯଦି ହେଲା ଆମର ପୁଅ ରଖିଲା, ବ୍ଲିଙ୍କିଟ୍ରୁ ଆସିଛି ବୋଧେ। ଯଦି ହେଲା ଆମର ବି ବ୍ରେକଫାଷ୍ଟ ବନେଇଦେବି। ତିନିଟା। ହଁ, ଦହି ଗୋଟେ, ବ୍ରେଡ ଗୋଟେ, ମଖାନା ଦିଟା।
ହଁ।
ପଇସା ବିଲିଂ ତମର?
କ'ଣ?
କେତେ ପଇସା ବିଲିଂ?
1100 କେତେ ହେଇଥିଲା? 1105 ନା 6 କେତେ ହେଇଛି? କେତେ ହେଇଛି କି?
1166।
ହଁ।
ୟୁଜ୍ଡ।
ଏଟା ଦେଖିଲନି ତା ଆଗରେ ଡେଟ୍ କେବେ ଦେଇଛନ୍ତି? ବ୍ଲିଙ୍କିଟ୍ର ଗୋଟେ ପ୍ରୋବ୍ଲେମ୍, ଏ ଯେଉଁ ବ୍ରେଡ଼୍ ଫ୍ରେଡ଼୍ ମଗେଇଲେ ସେ ଗୋଟିଏ ଦିନ ଡେଟ୍ ଥିବ, ଆଣିକି ଦେବେ। ବ୍ରେଡ଼୍ଟା ଭାରି ହଇରାଣ କରୁଛନ୍ତି। ମୁଁ ଯେତେଥର ମଗେଇଲି ସେଥର ସେୟା ଦେଖୁଛି, ମାନେ ଡେଟ୍ ଗୋଟିଏ ଦିନ ଥିବ, ଆଣିକି ଦେଇ ଦେଉଛନ୍ତି। ହେଇଯାଉ। କେମିତି କାଟିବି? ଏମିତିଆ କାଟିବି ନା ମଝିରୁ କାଟିଦେବି?
ମଝିରୁ କାଟ, ସେମିତି ହେଲେ ଗୁଡ଼େଇବାକୁ ସୁବିଧା ହବ। ମାନେ ସରୁଆ କରିଦେବ, ଖାଇବାକୁ ସୁବିଧା। ଏମିତି ଏମିତି କାଟ।
ନାଇଁ, ତିନି ଖଣ୍ଡ ହବନି, ଟୋଟାଲ୍ ଦୁଇ ଖଣ୍ଡ ହବ ନା।
ଚଲେଇ ଦିଅ।
ଏଟା ଭିତରେ ପୁରେଇଦେଲେ ବାହାରି ପଡ଼ିଯିବ। ହେଇଗଲା, ଥାଉ, ଆମେ ଖାଇଲା ବେଳକୁ ହବ। ଏସବୁ ସେଦିନ ମେଡ଼ିସିନ ଆସିଥିଲା ପୁଅର, ଆଉ ଏଥିରେ ଝିଅର ସେ ମାନେ ନର୍ମାଲ୍ ଥଣ୍ଡା ଫଣ୍ଡା ଜ୍ୱର ମେଡ଼ିସିନ, ଆଉ ଗୋଟେ ଭିଟାମିନ୍ ଡି ମେଡ଼ିସିନ। ପୁଅର ବହୁତ ତିନିଟା ମେଡ଼ିସିନ ଦେଇଛନ୍ତି ଏସବୁ, ମାନେ ଖାଇବା ପାଇଁ, ମାନେ ଲୋ ଆପେଟାଇଟ୍ ପାଇଁ। ପୁଅ, ଆସେ ଜଲ୍ଦି। ମୁଁ ନ ଦେଖିଲେ ମନେ ପଡ଼ୁନି କେଉଁଟା ଥିଲା। ଏଇଟା ଗୋଟେ କୁର୍ମି ପାଇଁ ଦେଇଛନ୍ତି, 4 ml। Medicine ତତେ କ'ଣ ଲାଗୁଛି? ଭଲ ଲାଗୁଛି? ଆଉ ଗୋଟେ ନାଇଁ, ଆଉ ଗୋଟେ ରହିଲା, ଆସିଲେ ଖାଇବୁ ଆଉ। ଯା। ପୁଅ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ। ଆଜି କ'ଣ ଖାଲି ଗୁଡ଼୍ ମର୍ଣ୍ଣିଂ? କାହିଁକି ନା ସ୍କୁଲ ଯାଉଛି। ହଉ ଯା, ପିନ୍ଧ ଯା, ଜୋତା ପିନ୍ଧ।
Good morning.
Bag ଦୁଇଟା ଗଳା ଛିଡ଼ିଯିବ, ଗୋଟେ ପଟ, ଦୁଇ ପଟେ ଗଳା।
ଗାଡ଼ି ଆଣ, ମତେ ଦେଇଦେଇ ପଳେଇବ।
ବାବାକୁ ଦେଇଦେବୁ, ରଖିବୁ ଉପରେ, ଆଉ ଆମେ ପଳେଇବୁ।
ଚାଲ ଚାଲ, ଡେରି କରନା। ସେ ଏବେ ଯୋଉ 2-3 ଜଣ ତଳେ ବୁଲିବେ, ଗାଡ଼ି ଆସିବେ, ଖେଳୁଛନ୍ତି, ମତେ ପୁଣି ସବମିଟ୍ କରିକି ଯାଉଛନ୍ତି।
ହେଇଗଲି ରେଡ଼ି ମୁଁ। ଚୁଟି ଫୁଟି କୁଣ୍ଡିବାକୁ ଟାଇମ୍ ନାହିଁ। ସିଏ ଗୋଟେ ପଛରେ କୁଣ୍ଡା ହେବ, ଟାଇମ୍ ଦେଖିକି।
ମୋର ଯେଉଁ ଚୁଟି ଟାଇମ୍ ଦେଖିକି ନହେଲେ ହେବନି ସାଙ୍ଗେ ସାଙ୍ଗେ। ମୁଁ ରେଡ଼ି ଯାଉ, ଟିକେ କଫି ଟିକେ ବନେଇ ନେଇଯାଏ। ଆଉ କାଲି, ଆଜି କୁନିର ବାର୍ଥଡେ, କାଲି ତୁଷାରଙ୍କର ବି ବାର୍ଥଡେ, 29, 30। ମୋର ଭିଡ଼ିଓ ଅବଶ୍ୟ ଗୋଟେ ଦିନ ଲେଟ୍ ହେଇଯାଇଥିବ କି କ'ଣ ହେଇଥିବ, ବଟ୍ 29, 30, 29 କୁନିର ବାର୍ଥଡେ, 30 ତୁଷାରଙ୍କର ବାର୍ଥଡେ। ତ ବହୁତ ସାରା ୱିଶେସ୍, ବହୁତ ସାରା ବ୍ଲେସିଂସ୍ ସେ ଦୁଇ ଜଣଙ୍କୁ ଆପଣମାନେ ଦେବେ। ଆଉ କଫି ପିଇବ? ପିଇବନି? ହଁ।
ପେଟ ପୁରିଗଲା।
ହଉ, ଖାଇବା ଫାଇବା କ'ଣ କରିବି?
ସେ ବି ପେଟ ପୁରିଗଲା।
ହଉ, ଆଉ ଲଞ୍ଚ କ'ଣ ହବ?
ଲଞ୍ଚ ବା ମୋର ସାଇ ମନ୍ଦିରରେ ଗୁରୁ ପୂର୍ଣ୍ଣିମା।
ହଁ, ତମେ ସିଆଡ଼େ ଖାଇବ ତ? ଆଉ ଖାଲି ଆମେ ତିନି ଜଣ, ତାହେଲେ ଆମର କ'ଣ କରିବି?
କିଛି କରନି, ଗୁରୁ ପୂର୍ଣ୍ଣିମା।
ଆଁ?
ଗୁରୁ ପୂର୍ଣ୍ଣିମା।
ହଁ ଯେ, କରିବି କ'ଣ ନା ଗୁରୁ ପୂର୍ଣ୍ଣିମା?
କହିଲି ବା, ମଗେଇକି ସାଧାରେ କଟେ ଖାଇବା ମନ୍ଦିର ଖୋଲା।
ମନ୍ଦିର ଖାଇବା ମୁଁ ଖାଇବିନି। ଛୁଆ
ସାଧାରେ ଗୋଟେ ମାନେ ମଗେଇକି ଖାଇବେ, କରନ ବାଡ଼ି ଗୋଟେ କିଛି।
ମୁଁ ଗୋଟେ କାମ କରୁଛି, ଛୁଆ ତ ଖାଇବେ, ଖାଲି ଭାତ ଦହି ଛୁଙ୍କ କରିଦେଉଛି, ଖାଇଦେବେ। ଆଉ ଗୋଟେ କ'ଣ ଭଜା ଫଜା କରିଦେବି।
ପୋଟଳ ଭାଜିଦିଅ, ଭେଣ୍ଡି ବି ଅଛି, ଭେଣ୍ଡି କାକୁଡ଼ି।
ହଁ, ଦେଖିବା, ମୁଁ ଦେଖିକି କ'ଣ କରିବି, ଯାହା ପରିବା ଅଛି ଦେଖିକି କରିବି। ଆଉ ତମର ଖାଇବାର ନାହିଁ ତ? ହଉ, ତମେ ପ୍ୟାଣ୍ଟ ନେଇଯାଅ, ମାର୍କେଟ ବିଲ୍ଡିଂରେ ଦେବ। ଆଉ କଫି ପିଇବ?
ଆଉ ଟିକେ ପିଇବି।
ଆଜି ପ୍ରବୀଣ କୁମାରଙ୍କର ତାଙ୍କର ଫ୍ରେଣ୍ଡ ସର୍କଲ୍ ଅଛି, ତାଙ୍କର ସାଇ ବାବାଙ୍କ ମନ୍ଦିରରେ ଅଛି ଖାଇବା ଆଜି ଗୁରୁ ପୂର୍ଣ୍ଣିମା। ତାଙ୍କର ଗୋଟେ ତାଙ୍କ ଗ୍ରୁପ୍ ନାଁ ହେଉଛି ସାଇ ଗ୍ରୁପ୍। ମଗେଇଥିଲି, ଆସିଛି ଯେଉଁ ବ୍ଲିଙ୍କିଟ୍। ସାଇ ବାବା ଯେତେବେଳେ ଯାଉଛନ୍ତି, ସେମାନେ ବି ସାଙ୍ଗ ହେଇକି ଯାଆନ୍ତି। ଆଉ ଏଇଠି ଯେଉଁ ମନ୍ଦିର, ଗୋଟେ ଥର ଯାଇଥିଲି ନା ମନ୍ଦିର, ମୁଁ ଯେଉଁଠି ଆଣିଥିଲି ରିବୁକୁ, ମାନେ ଯେଉଁ ଛୋଟ ରାବିଟ୍ ଆଣିଥିଲି ଯେଉଁ ମନ୍ଦିର, ସେଇ ମନ୍ଦିର ଯାଆଁଳା ମନ୍ଦିର ନା ସେ। ଥରେ ଆନିଭର୍ସରୀ ଯାଇଥିଲି ଯେଉଁ ରିବୁ, ଦୁଇଥର ଯାଇଛି ମୁଁ ଏଠିକି ନା। ଥରେ ତାକୁ ଆଣିଥିଲି, ଆଉ ଥରେ ତାକୁ ଛାଡ଼ିବା ପାଇଁ ଯାଇଥିଲି। ଦୁଇଥର ମୁଁ ଯାଇଥିଲି ଛାଡ଼ିବା ପାଇଁ ଯାଇଥିଲି ଥରେ, ନା ଛାଡ଼ିବା ପାଇଁ ମୁଁ ଯାଇନି, ଛାଡ଼ିବା ପାଇଁ ଏମାନେ ଯାଇଥିଲେ। ଥରେ ଦେଖିବା ପାଇଁ ଯାଇଥିଲି ତାକୁ କେମିତି ଅଛି କ'ଣ ଛାଡ଼ିଲା ପରେ। ହଉ, ମୁଁ ଆଉ ଟିକେ କଫି ନେଇଯାଏ, ତାପରେ କ'ଣ ଖାଇବା ପିଇବାରେ। ଆମର ଟିକେ କଞ୍ଚା ଲଙ୍କା କାଟି ଦେଇଛି, ରାଗ ଟିକେ ନ ପକେଇଲେ ଭଲ ଲାଗିବନି। ଛୁଆଙ୍କର ରାଗ ଫାଗ ପକେଇନି, ଖାଇପାରିବେନି ନା। ହେଇଗଲା ରେଡ଼ି ଆମ ଦୁଇ ଜଣଙ୍କର ଖାଇବା। ନିଅ, ଯାଉଛି ଆଗେ ଖାଇସାରେ, ଟେଷ୍ଟି ଟେଷ୍ଟି ଖାଇବା, ଟିକେ ମନ ଶାନ୍ତି କରି ଖାଇସାରେ, ତାପରେ ଯାଇକି ରୋଷେଇ କ'ଣ ହେବ ଭାବିବି। ଆଉ ଚାଖିବା କ'ଣ ହେଇଛି, ଲୁଣ ଫୁଣ ହେଲା କି ନାହିଁ। ଲୁଣ ପଛରେ ପକେଇଲି ତ। ବଢ଼ିଆ ହେଇଛି। ମୁଁ ନିଜେ କହିଦେଲି, ନିଜେ କରିକି ନିଜେ କହିଦେଲି।
ଭଲ ହେଇଛି।
ମୁଁ ତ ପଚାରିନି, ମୁଁ ତ ପଚାରିନି।
ହଁ, ପଇସା ପଇସା କଣ, ଭଲ ହେଇଛି ଯୋଉଟା କହିବା କଣ ଅସୁବିଧା?
ହଁ, ସେ ବି ଠିକ୍ କଥା।
ହୁଁ?
ସେ ବି ଠିକ୍ କଥା। ଭଲ ହେଇଛି ବା, ମୁଁ ଜାଣିଛି, ମୁଁ ଖାଇସାରିକି କହିସାରିଲିଣି।
ନିଜ ଖାଇବା ନିଜେ ତାରିଫ।
ହଁ।
ଜାଣିଥିଲେ ମୁଁ କହିଥାନ୍ତି ଖରାପ ହେଇଛି।
କହିଲେ କ'ଣ ହବ, ମୁଁ ତ ଖାଇସାରିଛି ନା। ମୁଁ ଯେଉଁଟା ଜାଣିଥିବି ସତ ବୋଲି, ସେଟା ମୋତେ ଯିଏ ଆସିକି କହିଲେ ମୁଁ ଏଥିରେ ମୋର ଶୁଣି ବିଶ୍ୱାସ କରିବାର ନାହିଁ କି ଶୁଣିବାର ନାହିଁ। ନା, ମୁଁ ଜାଣିଛି ଠିକ୍ ଅଛି, ଭଲ ହେଇଛି, ଟେଷ୍ଟି ହେଇଛି। ଜଣେ ମିଛ କଥା କହୁଛି ଯଦି କହୁ। ହେଲା, ଆଉ କ'ଣ କହିବ?
ହୁଁ?
ଆଉ କ'ଣ କହିବ?
ହୁଁ।
କ୍ୟାମେରା ପୋଛିଲା ପରେ ଭଲ ଦେଖାଗଲା। ହ୍ୱାଇଟ୍ ହେଇଯାଇଥିଲା।
ମୁଁ ବି ସ୍ମାର୍ଟ ପିଲାଟା।
ହଁ।
ମୁଁ ବି ସ୍ମାର୍ଟ ପିଲାଟା। ମୋ ଖାଇବାଟା ହଜମ।
ସକାଳୁ କିଛି ଝଗଡ଼ା ହେଇନି ତ, ସେଥିପାଇଁ ମୁଁ ଚାହୁଁଛି ଝଗଡ଼ା ହଉ।
ପଛ ବୁଲେଇ ବସିଯାଏ।
ହଉ, ଖାଅ, ମୁଁ ଯାଏ। ଏ ପ୍ୟାଣ୍ଟଟା ଦେବି ମୋର ମେଜରମେଣ୍ଟ ପାଇଁ, ଗୋଟେ ଡ୍ରେସ୍ ସିଲେଇ କରିବା ପାଇଁ ଦେଇଛି। ନିଜେ ଯାଇନି, ୟାଙ୍କ ହାତରେ ପଠେଇଦେଲି ତ ସିଏ ତାର ମାପ ପାଉନାହାନ୍ତି। ତ ଏଇଟା ଯେମିତି ହେଇଛି ସେମିତି ହିଁ ବନେଇବେ। ହୁଁ, ଦେଇଦେବ, ମୁଁ ଫୋନ୍ରେ କଥା ହେଇଯିବି। ଦେଇଦେଇକି ମୋତେ ଖାଲି ମେସେଜ୍ କରିଦେବ। ବାଏ।
ଟାଟା। ଚପଲ ପିନ୍ଧୁଛି, ମନ୍ଦିର ଯିବି।
ହୁଁ, ଆସିବ କେତେବେଳେ? 4ଟା ବେଳେ ନା କେତେବେଳେ?
ହଁ, 3-4ଟା ହେଇଯିବ।
ହଉ, ମୁଁ ଯାଏ ଟିକେ ଅଧଘଣ୍ଟା ଖଣ୍ଡେ ଶୋଇପଡ଼େ। ଖାଇବା ପିଇବା ରୋଷେଇ ତ ଛୁଆ ତ ଆସିବେ 4ଟା ବେଳକୁ, ମୁଁ ମୋର ଦେଖିକି କରିବିନି କି?
ଡଷ୍ଟବିନ୍ ତମେ ରୋଷେଇଟା ଅଧା ସାରି ଦେଇଛ?
ନାଇଁ, ହେଇନି।
ହଉ, ଚલો, ବାଏ।
ବାଏ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ 2-3 ଘଣ୍ଟା ପରେ ଆସିଛି ବୋଧେ ରୋଷେଇ କରିବା ପାଇଁ। ସକାଳେ ଯାହା ଭିଡ଼ିଓ ବନାଉଥିଲି, ଏବେ ଆସିକି 3ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି ବୋଧେ, ମୁଁ ଆଇଲି ରୋଷେଇ କରିବା ପାଇଁ। କାହିଁକିନା ଆଜି ତ ଛୁଆ ମାନେ ପ୍ରବୀର କୁମାର ତାଙ୍କର ଯାଇଛନ୍ତି ସାଇ ମନ୍ଦିର, ତାଙ୍କର ସେଠି ଅଛି ଖାଇବା ମନ୍ଦିରରେ। ଆଉ ଛୁଆ ଖାଇବେ, ମୁଁ ଖାଇବି। ତ ଛୁଆ ତ ଆସିବେ 4ଟା ବେଳକୁ ନା, 4ଟା ଅଲରେଡ଼ି 3ଟା 45 ଖଣ୍ଡ ବେଳେ ଆସୁଛନ୍ତି। ତ ମୁଁ ଭାବିଲି କି କାହିଁକି ଏକାଥରେ ମାନେ ସକାଳୁ କରିକି ଥୋଇବି, ଥଣ୍ଡା ମଣ୍ଡା ହେଇଯାଉଛି, ପୁଣି ଗରମ ହେବ। ତ ମୁଁ କରିବି ଏକାଥରେ ଆସିବା ଟାଇମ୍ ପାଖାପାଖି ହେଇଗଲେ କରିବି। ଆଉ ସେଥିପାଇଁ ଏବେ ଆସି କରିବା ପାଇଁ କ'ଣ କରିବି କରିବି ଭାବିକି, ଡାଲି କାଲି ଥିଲା, ଡାଲି ଗୁଡ଼ାକ ଅଛି, ତେଣୁ କହିଲି ଛୁଆଙ୍କର ହେଇଯିବ, ଯଦି ଦହି ଖାଇବେ ଖାଇବେ, ଦହି ସାଙ୍ଗେ ସାଙ୍ଗେ ଛୁଙ୍କ ଦେଇଦେବି। ଆଉ ସେଥିପାଇଁ ମୁଁ କିଛି କରିନି। ସେ ଦୁଇଟାରୁ ଆସିଲା ପରେ ପଚାରିକି ଦେବି, କାରଣ ଡାଲି ବି ସେମାନେ ଖାଉଛନ୍ତି ଆଉ ଦହି ଛୁଙ୍କ ବି ଖାଉଛନ୍ତି। ତ ଡାଲି ଯେହେତୁ ଅଛି, ଭାବୁଛି କି ଡାଲି ଦେଇଦେବି ବୋଲି, ଆଉ ମୁଁ ଦହିରେ ଖାଇବି। ଆଉ ଭଜା କ'ଣ କରିବି? ପୋଟଳ ଭଜା ଆଉ କଦଳୀ ଆଳୁ ସିଝେଇକି ରଖିଛି ସେଠି, କଦଳୀ ଆଳୁ ବରା କରିବି ଭାବିଛି, କରିବି ତ। ଆଉ ଭାବିଛି କ'ଣ, ସିଝେଇକି ରଖିଛି, କରିବି। ଆଉ ଏତେ ଜଲ୍ଦି କଲେ ହେଇଯିବ ନା, ଖାଇ ପିଇକି ଶୋଇବା ଟାଇମ୍ରେ ମୋର ରୋଷେଇ ଆରମ୍ଭ ହେଲା। ଆଉ ତ ମୋତେ ବହୁତ ଜଣ ପଚାରିଛନ୍ତି, କମେଣ୍ଟରେ ପଚାରୁଛନ୍ତି କି ତମର ଯିଏ ରୋଷେଇ କରିବା ପାଇଁ ଆସୁଥିଲା ସେ ଆସୁନି କି କ'ଣ ଏମିତି। ତ ଆକ୍ଚୁଆଲି କଥା ହେଲା, ମୁଁ ଡେଲି ଯାହା ଭିଡ଼ିଓ, ଯାହା ମୋର ଡେଲି ଘଟୁଛି, ମୁଁ ସବୁ ଜିନିଷ ଭିଡ଼ିଓରେ ହିଁ ଅଲରେଡ଼ି ବ୍ଲଗ୍ରେ ବି ମୁଁ ସେୟାର କରୁଛି, କହୁଛି। ତ ଯେଉଁମାନେ ବ୍ଲଗ୍ ଦେଖୁନାହାନ୍ତି, ରେଗୁଲାର ଦେଖୁନାହାନ୍ତି, ବେଶୀ କୋଶ୍ଚିନ୍ ସେଇମାନଙ୍କର ମେ ବି ମୋତେ ଲାଗୁଛି, କାହିଁକିନା ରେଗୁଲାର ତ ବ୍ଲଗ୍ ଦେଖୁନାହାନ୍ତି, ତ ସେ ସୋ that ସେମାନେ ଜାଣିପାରୁନାହାନ୍ତି କିଏ ଆସୁଛି ନ ଆସୁଛି। ତ ପ୍ଲିଜ୍ ମୁଁ ଖାଲି ରିକ୍ୱେଷ୍ଟ କରିବି କି ଡେଲି ସ୍କିପ୍ କରିକି ପଛେ ହଉ, ଟିକେ ଟିକେ ଦେଖିଦେଲେ ଆପଣମାନେ ଜାଣିପାରିବେ କ'ଣ ଜିନିଷ ହେଉଛି। କାହିଁକିନା ସବୁବେଳେ ଗୋଟେ କମେଣ୍ଟର ଆନ୍ସର୍ ଦେବା ମାନେ ସବୁବେଳେ ପସିବୁଲ୍ ନୁହଁ। ବହୁତ କଷ୍ଟରେ ଟାଇମ୍ ବାହାର କରି ରିପ୍ଲାଏ ଫିପ୍ଲାଏ ଦେଉଛି କାଇ ଭିତରେ, ଆଉ ସବୁଦିନ ବି ଭିଡ଼ିଓ ବନେଇ ପାରୁନି। ତ ଯେଉଁଗୁଡ଼ା ମୁଁ ସେୟାର କରୁଛି, ପ୍ଲିଜ୍ ସେଗୁଡ଼ା ମୋତେ କ୍ୱେଶ୍ଚିନ୍ ପଚାରନ୍ତୁନି। ଆଉ ହଁ, ମୁଁ କହିଦେଉଛି, କାରଣ ମୁଁ ଅଲରେଡ଼ି ବ୍ଲଗ୍ରେ ସେୟାର କରୁଛି। ସେ ଆସୁନଥିଲା, ମଞ୍ଜୁ ଯେଉଁ ଆସୁଥିଲା ରୋଷେଇ କରିବା ପାଇଁ, ଯେଉଁ ବନ୍ଦ ହେଲାଣି, ଅଲରେଡ଼ି 2 ମନ୍ଥସ୍ ହେଲାଣି। ସେ କହିଲା ମୋର ଦେହ ଖରାପ ହେଉଛି। ମଝିରେ ବି କ'ଣ ଗ୍ୟାସ୍ ଫ୍ୟାସ୍ ହେଇଥିଲା, ଦେହ ଖରାପ ହେଇଥିଲା। ସେ 3-4 ଦିନ ପାଇଁ ଦେହ ଖରାପ ହେଇଥିଲା, ବଟ୍ ତାପରେ ଭଲ ହେଇଯାଇଥିଲା। ମୁଁ ଯେଉଁଟାକି ମୋତେ ସେ ଜଣେଇଲାନି ଭଲ ହେଇଯାଇଛି ବୋଲି। ବଟ୍ ସିଏ ମାନେ ସେ ଦୁଇଟା କାମ ଟୋଟାଲି କରୁଥିଲା। ଗୋଟେ ସକାଳେ ଯାଉଛି, ଆଉ ଗୋଟେ ମୋ ପାଖକୁ 10ଟା ବେଳକୁ, 10:30, 11ଟା ବେଳକୁ ଆସେ, ଆଉ ଗୋଟେ ସକାଳୁ ସେ ଯାଏ 6ଟା ବେଳକୁ ଯାଏ। ସିଏ ତାଙ୍କ ଘର ପାଖ ଯେଉଁ କାମ ସେଇଟା ସେ ଯାଉଛି, ଆଉ ମାନେ ଯାଉଥିଲା। ବଟ୍ ମୋତେ ଯେତେବେଳେ କହିଲା ଦେହ ଖରାପ ଅଛି ବୋଲି, ତାପରେ ମୁଁ କହିଲି ହଉ ଠିକ୍ ଅଛି, ତମେ 15-20 ଦିନ ରେଷ୍ଟ ନିଅ, ତାପରେ ତମେ ଆସ ଆରାମସେ, ମୋର ପ୍ରୋବ୍ଲେମ୍ କିଛି ନାହିଁ, କାରଣ ଘର କାମ ହେଇଗଲେ ରୋଷେଇ କାମଟା ମୋତେ ବେଶୀ କଷ୍ଟ ନୁହଁ, ମୁଁ କରିଦେବି। ତ ସେ ତାର ଗଲା, ସେ ତାର କହିଲା ହଉ ଠିକ୍ ଅଛି, ମୋର ଦେହ ଖରାପ, ଦେହ ଭଲ ହେଇଗଲେ ମୁଁ ଆସିବି।
ବଟ୍ ଦେହ ଭଲ ହେଲା ପରେ ମାନେ ସେ କିନ୍ତୁ ଯେଉଁଠି କାମ କରିବା ପାଇଁ ଯାଉଥିଲା, ସେଠିକି ଯାଉଥିଲା ଆଉ ଏଠିକି ଆସୁନଥିଲା। ମୋତେ ମିତା କହିଲା, ମ୍ୟାମ୍, ସେ ଯାଉଛି କାମ କରିବା ପାଇଁ ଆଉ ତମକୁ ମିଛ କଥା କହୁଛି। ସେଠୁ ମୁଁ ତାକୁ ଫୋନ୍ କଲି, କହିଲା ମୋ ଦେହ ଖରାପ ଅଛି ପୁରା, ମିଛ କଥା। ସେ ମିଛ କଥା କହିବା ସବୁ ଏକ୍ସପର୍ଟ, ତାଙ୍କୁ କ'ଣ କହିବ? ମୁଁ ଆଉ ଯୁକ୍ତି ବେଶୀ କଲିନି। ମୁଁ କହିଲି, ଦେଖ, ତମକୁ ଯାହା ଠିକ୍ ଲାଗୁଛି ତମେ କର। ଆଉ ତମେ ଯଦି କାମ କରିବାର ନଥିଲା, ତମେ କାହିଁକି ମୋତେ ମିଛ ସତ କଥା କହିକି ଏ ଜିନିଷ ନେଇ, ସେ ଜିନିଷ ନେଇ ଏମିତି କରୁଥିଲ? ଆଉ ମାନେ କାମ କରିବ ବୋଲି କହିକି ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ମୋଠୁ ନେଇଗଲା। ମୁଁ ବର୍ଷେ 2 ବର୍ଷ ମୁଁ ୟୁଜ୍ କରୁଛି ଟୋଟାଲ୍ ସେ ଗ୍ରାଇଣ୍ଡର। ମୋତେ ତାପରେ ସେତେବେଳେ ରାଗ ଲାଗିଲା। ମୁଁ ତାକୁ ଫୋନ୍ କରିକି କହିଲି, ମୁଁ କହିଲି, କାମ କରିବନି ତ ଜିନିଷପତ୍ର ଆଣିକି ଦେଇଯାଅ। ଅଲରେଡ଼ି ଆଡ଼ଭାନ୍ସରେ ବି ଅଛି, ପଇସା ବି ସେ ନେଇଛି, ପଇସା ବି ଫେରି ଦେଇନି ଏପର୍ଯ୍ୟନ୍ତ ମୋର। ମୁଁ କହିଲି, ସବୁ ଜିନିଷପତ୍ର ମୋର ଦେଇକି ଯାଅ, ଆଟଲିଷ୍ଟ ମୋ ପାଖରେ ଯିଏ କାମ କରିବ ମୁଁ ତାକୁ ତ ହେଲ୍ପ କରିବି ନା। ତମେ ତ କାମ କଲନି, କରୁନ, ଆଉ ମିଛରେ ଜିନିଷ ନେଇ ମାନେ ନେବା ପାଇଁ ମିଛ କଥା କହୁଥିଲ କି ମୁଁ କରିବି ବୋଲି? କହିଲା, ନାଇଁ ନାଇଁ, ସବୁ ରାଣ ପକେଇଦେଲା, ମୁଁ ତମକୁ ବହୁତ ଭଲ ପାଏ, ଇଏ କରେ ସେ କରେ, ସବୁ କଥା କହିଲା। ଆଉ କେହି ମୋତେ ଏମିତି ସାହାଯ୍ୟ କରନ୍ତିନି ତମେ ଯେମିତି କରୁଛ। ଆଉ ମୋ ଦେହ ଖରାପ ଅଛି, ସତ କଥା, ମୋ ଦେହ ଖରାପ ଅଛି। ମୁଁ କହିଲି, ହଉ ଠିକ୍ ଅଛି, ତମକୁ ଦେହ ଯେଦିନ ଭଲ ହବ ଆସିବ। ଆଉ କହିଲା, ହଁ, ଦେହ ଭଲ ହେଲେ ଯିବି। ତାପରେ ପୁଣି 15 ଦିନ 20 ଦିନ ପଳେଇଲା। ପୁଣି ଦେଖିଲା ବେଳକୁ ପୁଣି ସେ କାମକୁ ମୋତେ ହଠାତ୍ ମିତା ଆସି କହିଲା, ମ୍ୟାଡ଼ାମ୍, ଆଉ ସେ ଯେଉଁଠି କାମ କରିବା ପାଇଁ ଯାଉଛି, ସେ ଯାଉଛି, ତମକୁ ତ ମିଛ କଥା କହୁଛି, ତମେ ବିଶ୍ୱାସ କରୁନ, ତମକୁ ସେ ଯାହା କହୁ ତମେ ଶୁଣି ଦଉଛ। ଆଉ ହେଉଛି ସେ କିନ୍ତୁ ଯାଉଛି କାମକୁ, ମୁଁ ଜାଣିଛି, କାରଣ ସେ ମିତା ପାଖରେ ରହୁଛି ନା ଏଠି। ଆଉ ହେଉଛି ମୁଁ ମିତାକୁ ବି କହିଥିଲି, ମୁଁ କହିଲି ସେ କାମକୁ ଗଲେ ମୋତେ କହିବ। ତ ମୋତେ ସେ ସେୟା କରେ। ଆଉ ତାପରେ ସିଏ ଏଇଠି ଯେହେତୁ ରହୁଛି, ମୋତେ ବେଶୀ ଟାଇମ୍ ଲାଗିବନି ତାକୁ ସେ କୁଆଡ଼େ ଯାଉଛି, କ'ଣ କରୁଛି ତା ଖବର ନେବା ପାଇଁ। ମୋର ଇଣ୍ଟରେଷ୍ଟ ବି ନାହିଁ ସେଥିରେ। ତାପରେ ମୁଁ ସେଠୁ ତାକୁ ଫୋନ୍ କଲି ପୁଣି, ମୁଁ କହିଲି, ଠିକ୍ ଅଛି, ତମେ କାମ କର ନ କର, ପଇସା ଦିଅ ମୋର, ପଇସା ଦେଇକି ଯାଅ, ତମେ ଯାହା କରୁଛ କର। ସେଠୁ ପଇସା ଦେବ ବୋଧେ କହି ଏପର୍ଯ୍ୟନ୍ତ ପଇସା ମୋତେ ଦଉନି। ସେ ଭାବୁଛି ମୁଁ ହସି ଦଉଛି ବୋଲି ମୁଁ ମାନେ ଆଣିବିନି ପଇସା ଭାବିଛି ବୋଧେ। ବଟ୍ କିନ୍ତୁ ଏମାନଙ୍କର ସବୁ କାମ ଦେଖିକି ମୋର ତାଙ୍କ ପ୍ରତି ଦୟା କରିବା ପାଇଁ ଇଚ୍ଛା ନାହିଁ। ଯିଏ ଯେମିତି ତାକୁ ସେମିତି ଆକ୍ଚୁଆଲି ଟ୍ରିଟ୍ କରିବା ଦରକାର। ଆଉ ତାପରେ ଆଉ ଗୋଟେ ମଜା କଥା ହେଉଛି, ସିଏ ଯାହା ଘରେ କାମ କରୁଥିଲା, ମାନେ ଯୋଉଠି କରିବ ବୋଲି କହିକି ଏଠୁ ବନ୍ଦ କରିଛି, ମିଛ କଥା କହି ଦେହ ଖରାପ ବୋଲି କହିକି ରହିଛି, ସେଠି କ'ଣ 4-5 ଦିନ ବନ୍ଦ କରିଥିଲା, ଘରକୁ ତାଙ୍କ ଗାଁକୁ ଯାଇଥିଲା। ତ ସିଏ ଲୋକ ତାଙ୍କ ଘରେ ପହଞ୍ଚିକି, ସେ ମା ଝିଅ ଯିଏ ଯାହା ଘରେ କାମ କରୁଥିଲା, ତାଙ୍କ ଘରେ ପହଞ୍ଚିକି ତାଙ୍କ କବାଟ ଫବାଟ ବାଡ଼ା ପିଟା କରି, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରି, ଜିନିଷପତ୍ର କରି, ମୋ ଜିନିଷପତ୍ର ଆଣିଲ, ଇଏ କଲ, ସେ କଲ, ସେମିତି କରିକି ମୋ ଡ୍ରେସ୍ ପତ୍ର ଦେଇଦେଲି, ଏମିତି କ'ଣ ସବୁ କହିକି ତାଙ୍କୁ ଗାଳି ପାଟିତୁଣ୍ଡ କରିକି ଆସିଛନ୍ତି ଯେ ତମେ ଏମିତି ଠକୁଛ, ସେ କରୁଛ। ସମସ୍ତେ ବରଦାସ୍ତ କରିବେନି ନା। ଏମିତି ଏତେ ଠକିଲେ କେମିତି ହବ? ତମେ ଲୟାଲ ହେଇକି କାମ କରୁଛ, ଲୟାଲ ତ ଆଟଲିଷ୍ଟ ଟିକେ ତ ଲୟାଲ ତ ହବ, ମିଛ ତ କହିବନି ନା। ଯାହା ପ୍ରୋବ୍ଲେମ୍ ସେଟା ସେୟାର କଲେ ସିନା ଆଉ ଜଣେ ପ୍ରିପେୟାର ହବ। ତ ସିଏ ସେମିତି ବୋଧେ ହଇରାଣ ହେଇଛନ୍ତି, ତ ସେ ଯାଇ ଘରେ ପାଟିତୁଣ୍ଡ କରିକି ବେଜ୍ଜତି କରିକି ଆସିଛନ୍ତି। ତ ମତେ ଯେତେବେଳେ ମିତା ଗଲା, ମୁଁ କହିଲି ହଉ ଠିକ୍ ଅଛି। ତାପରେ କହିବ ୟା ପରେ ରେଡ଼ି ଥିବ, ୟା ପରେ ମୁଁ ତ ଯିବି। ଆଉ ତାକୁ କହିଦେବି, ମୁଁ ଡାଇରେକ୍ଟ ଭିଡ଼ିଓ ଫିଡ଼ିଓ ଦେଖେଇଦେବି, ତାକୁ କେହି କାମରେ ଆଉ ରଖିବେନି। ଆଉ ସେ ମତେ ଜାଣିନି, ତାକୁ କେହି କାମରେ ବି ରଖିବେନି। ଆକ୍ଚୁଆଲି ସେମିତି ଲୋକଙ୍କୁ କାମରେ ରଖିବା କଥା ନୁହଁ। ତଥାପି ମୁଁ ଏପର୍ଯ୍ୟନ୍ତ ୱେଟ୍ କରୁଛି। ସେ କହୁଥିଲା ମୋ ପଇସା ଫେରିବ, ତୁ କାମକୁ ଆସ ନା ଆସେ, ପଇସା ଫେରା, ଜିନିଷ ଫେରା ମୋର ଆଗେ। ମୁଁ କହିଲି ମିତାକୁ ହେଲେ ଗ୍ରାଇଣ୍ଡର ଦେଇଦେ, ତାର ହେଲେ କାମରେ ଲାଗିବ, ସେ ହେଲେ କାମ କରୁଛି ଏତେ ବର୍ଷ, ସେ ତା ପାଖରେ ତ ଗ୍ରାଇଣ୍ଡର ନାହିଁ, ଏକୁ ମୁଇଁ ରୋଷେଇ କରୁଛି ବୋଲି ଏକୁ ମୁଁ ଦେଇଥିଲି। ତା ପରଦିନ ଇଏ ଗଲା ପୁଣି ତାଙ୍କ ଘରୁ କାମ କରିବା ପାଇଁ ଯାଇଥିଲା ସକାଳେ, ଆଉ ସିଏ ସେଠୁ ପାଟି କରିକି ମନା କରିଦେଲେ, ନାଇଁ ଆମର ତମେ କାମ କରିବା ଦରକାର ନାହିଁ, ମନା କରିଦେଲେ। ଏଠୁ କାମ କ'ଣ ପାଇନଥିଲା, ନଥିଲା, ଆଉ ତାର ବସିଥିଲା ଘରେ। ମିତା କହୁଥିଲା ମୋ ପାଇଁ ଆଉ ଗୋଟେ କାମ ଦେଖେ, ଆଉ ଏଠିକି ଦୂର ହେଇଯାଉଛି, ମୁଁ ଯାଇପାରିବିନି। ସେଠୁ ମିତା କହିଲା ତୁ ଦୂର ନ ଯାଇପାରିବୁ, ବର୍ତ୍ତମାନ ତ କାମ ନାହିଁ, ଘରେ ବସିଛୁ, ତାଙ୍କ ପଇସା ହେଲେ ସୁଝି ଦଉନୁ ଯାଇକି। ସେଠୁ ଆଉ କିଛି କହିଲାନି। ତାପରେ ମୁଁ ଯେତେବେଳେ ଫୋନ୍ କରୁଛି ଫୋନ୍ଟା ଉଠଉନି, ଆଉ ଯେତେବେଳେ ଫୋନ୍ କରୁଛି ତା ଛୁଆ ଉଠଉଛନ୍ତି। ଆଉ ସିଏ ଥରେ ଉଠେଇକି କଥା ହେଇଥିଲା, କହିଲା ମୋ ଦେହ ଭଲ ନାହିଁ ପା, ଦେହ ଭଲ ହେଲେ ଯିବି, ଆଉ ନାଇଁ ପଇସା ଦେଇଦେବି, ଆଉ ଆର ମାସ ଦେବି, ଏ ମାସ ଦେବି, ଏ ମାସ କହିକି 2 ମାସ 3 ମାସ ହେଇଗଲାଣି, ତାର ପଇସା ଦଉନି। ମୁଁ କହିଲି ୟାପରେ ଗୋଟେ ହବ ତାପରେ, ଆଉ ନହେଲେ ସେ ହବନି, କାରଣ ୟାଙ୍କୁ ଦୟାକରି ଛାଡ଼ିଦେଲେ ସିଏ ମାନେ କ'ଣ କରିବ, ଦୁଃଖ ଲାଗୁଛି, କିନ୍ତୁ ୟାଙ୍କୁ ଦୟା କରିବା କଥା ନୁହଁ। ଏଇଭଳିଆ ଲୋକଙ୍କୁ ଯେତେବେଳେ ତମେ ସାହାଯ୍ୟ କରିବ, ସେମାନେ ବେଶୀ ଠକିବେ। ଆଉ ମୁଁ ଏଇଥିରେ ଏମାନଙ୍କ ଭିତରେ ବେଶୀ ଫସି ଯାଉଛି। ମୁଁ ଠକିଛି ଏସବୁ ଜିନିଷରେ। ତାପରେ ବି ଅବଶ୍ୟ ସେଇଟା ଗୋଟେ ହ୍ୟୁମାନିଟି, ମୁଁ ଗୋଟେ କାମ କରୁଛି ଗରିବ ବୋଲି, ତାର ନିଡି ଅଛି ବୋଲି ତ କାମ କରୁଛି। କିନ୍ତୁ ସେମାନେ ଠକ, ସେମାନେ କାହାର ମନ କଥା କିଛି ବୁଝନ୍ତିନି, କିଏ ହଇରାଣ ହେଉଛି କ'ଣ ହେଉଛି ସେସବୁ କଥା ବି ବୁଝନ୍ତିନି, ତାଙ୍କ ମାଇଣ୍ଡରେ ସେସବୁ କିଛି ନାହିଁ।
ତ ଏଇଆ ହେଲା ଜିନିଷ। ମୁଁ ବି ଜାଣିନି ସେ କାମକୁ ଆସିବ କି ନାହିଁ, ଏଇଟା ମୁଁ ବି ଜାଣିନି। ପଇସା ବାକି ରଖିଛି, ଜିନିଷପତ୍ର ନେଇକି କାମକୁ ଆସିବ ବୋଲି କହି ଜିନିଷପତ୍ର ସବୁ ନେଇଛି, ବଟ୍ ସେ ପର୍ଯ୍ୟନ୍ତ ଆସିନି। ଆଉ ମୋତେ ବି ଏତେ ଯେହେତୁ ଆମେ କରିଦେଉଛୁ, ଏତେ ବି ଲାଗୁନି। ହେଲେ ମୁଁ ତାକୁ ଫୋନ୍ ଏତେ ବି ରିଜିଡ୍ ହେଉନି, ବଟ୍ ତାକୁ ଜିନିଷ ମୁଁ ଆଦାୟ କରିବି। ସେ ଭାବୁଛି ମୁଁ କିଛି କରିବିନି ବୋଲି ପଇସା ପତ୍ର। ସେ ଜାଣିନି ଯେ ମୁଁ ମାନେ ଗୋଟେ ଚାହିଁଲେ ସାଙ୍ଗେ ସାଙ୍ଗେ ମାନେ ଡେଲି 2-3 ଜଣ ତା ଦୁଆର ମୁହଁ ଯାଇ ଲୋକ ବସିବେ। ଆଉ ମୋତେ ବେଜିତ କରିବା ପାଇଁ ତାକୁ ବେଶୀ ସମୟ ଲାଗିବନି। ଛାଡ଼, ଗରିବ ଲୋକଟା ଏହା ଭାବିକି ଛାଡ଼ି ଦେଉଛି ମୁଁ, କିନ୍ତୁ ମୁଁ ଅପେକ୍ଷା କରିବି ସେ କ'ଣ କରୁଛି, ଦଉଛି ନ ଦଉଛି, ନହେଲେ ତାର କଥା ବୁଝାଯିବ ଆଉ। କାରଣ ଏମାନଙ୍କୁ ଆଉ ଦୟା ନାହିଁ। ଦୟା କଲେ କରି କିଛି ଲାଭ ନାହିଁ, ଏମାନେ କାହାର ନୁହନ୍ତି। ଏଇ ବସାଉ। ତାପରେ ଏଇ ଯେଉଁ କଦଳୀରେ ପକେଇବା ପାଇଁ କାଟିକି ପିଆଜ, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧଣିଆ ପତ୍ର ଆଉ ଟିକେ ବେସନ, ଏତିକି ଗୋଳେଇକି ବରା ହିଁ ହେବ। ହେଇସାରୁ, ତାପରେ ଦେଖେଇବି ଆପଣଙ୍କୁ। ଆକ୍ଚୁଆଲି ଏବେ ନା କାହାର ମାନେ ସରଳ ନିରୀହ ମୁହଁ ଦେଖିକି ଜମା ବିଶ୍ୱାସ କରିବା କଥା ନୁହଁ। ଆଉ ଯେତେ ଦେଖିବ ନିଡି ଫ୍ୟାମିଲି, ଯେତେ ଗରିବ ଘରର ଲୋକ, ସେଇମାନେ ହିଁ ବେଶୀ ବଦମାସ। ସେଇମାନେ ଟିକେ ମାନେ ମିଳିଗଲା ପରେ ସୁବିଧା ସୁଯୋଗ, ସେ ପୁରା ମୁଣ୍ଡ ଉପରେ ଚଢ଼ିକି ନାଚ କରନ୍ତି। ମିଷ୍ଟର କହିଲା, ମ୍ୟାଡ଼ାମ୍, ସେ ଯାଇଥିଲା କାମ କରିବା ପାଇଁ ଆଉ ସେ ପାଟି କରି ତାଙ୍କର ମନା କରିଦେଲେ। ମତେ ହସ ମାରିଲା ଏତିକି, ଦୁଃଖ ଲାଗିଲା ଏତିକି। ମୁଁ କହିଲି, "ଏ ପ୍ରଭୁ!" ମାନେ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ମିଳିଗଲା, ଯାହା କଲୁ ସେୟା ପାଇଲୁ। ମଞ୍ଜୁ ବୋଧେ ମାନେ 4 ମାସ କାମ କରିକି, 4-5 ମାସ କାମ କରିକି ଯେତିକି ମାନେ ଯେତିକି ମୁଁ ତାକୁ ହେଲ୍ପ କରିଛି, ଯେତିକି ସେ ପ୍ରଫିଟ୍, ସବୁବେଳେ ଆସିକି କହିବ କ'ଣ ନା ତା ସ୍ୱାମୀ ବିଷୟରେ କହିବ, ଏମିତି ଏମିତି ବହୁତ ଜିନିଷ କହିବ। ବାକି ମୁଁ ସେୟାର କରିବିନି, କାରଣ ଯେତେ ଯାହା ରାଗ ରହିଲେ ବି ପର୍ସନାଲ ଜିନିଷ ସବୁବେଳେ ପର୍ସନାଲ, ସେଇଟା ରହିବା ଦରକାର। ସେୟାର କରେ, ତାକୁ ସବୁ ସବୁ ଜାଗାରେ ହେଲ୍ପ କରେ, ସବୁ ଜାଗାରେ। ଏମିତିକି ଦେହ ଖରାପ ହେଲେ ମୁଁ ତାକୁ ମାନେ ଦେହ ଖରାପ କ'ଣ କହିବ, ମୋ ଦେହ ଖରାପ ଅଛି, କ'ଣ ଅଛି, ମୁଁ ନ ଖାଇକି ବି ତାକୁ ଯେଉଁଟା ମୋ ଖାଇବା ପାଇଁ ଥାଏ, ଲଞ୍ଚ ଟାଇମ୍ରେ ତ ଦେଖି ଦେଖି ରୋଷେଇ ହୁଏ ନା, ମୋ ଖାଇବା ପାଇଁ ଥାଏ, ମୁଁ ତାକୁ ମୁଁ ନ ଖାଇକି ତା ପାଇଁ ରଖିଛି। ଖାଇକି ଏଠୁ ଯାଇ ମୁଁ ତାକୁ ତା ରୁମ୍ ପାଖରେ ଛାଡ଼ିକି ଆସିଛି। ତାପରେ ଆଉ ଗୋଟେ କଥା, କେବଳ ମଞ୍ଜୁ ନାହିଁ, ଯେତେ ଜଣ ବି ମୋ ପାଖରେ ରୋଷେଇ ଫୋଷେଇ କରୁଛନ୍ତି, କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ମାନେ ତାଙ୍କର ଆଶାରୁ ଅଧିକା ମୁଁ ହେଲ୍ପ କରିଛି, ଆଶାରୁ ଅଧିକା ତାଙ୍କୁ ସୁବିଧା ଦେଇଛି। ମାନେ ଯାହା ନ କରିବା କଥା ବି ସେଇଟା ତାଙ୍କ ପାଇଁ କରିଛି। କିନ୍ତୁ ତା ରିଟର୍ଣ୍ଣରେ ମୁଁ ମାନେ ସମସ୍ତେ କ'ଣ ଚିଟିଂ, ମାନେ ଚିଟ୍ କରୁଛନ୍ତି ସମସ୍ତେ, ସମସ୍ତେ ଚିଟ୍ ହିଁ କରୁଛନ୍ତି। ଜଣା ନାହିଁ କ'ଣ ପାଇଁ। ମୋତେ ଲାଗୁଛି ବୋଧେ ଭଗବାନଙ୍କର ଇଚ୍ଛା କି ତୁ ସମସ୍ତଙ୍କ ପାଇଁ କର, କିନ୍ତୁ ତୋ ପାଇଁ କେହି କରିବେନି। ସମସ୍ତଙ୍କ ପାଇଁ ତୁ ଛିଡ଼ା ହ, ସମସ୍ତଙ୍କ ପାଇଁ ତୁ ଭାବ, ତୋ ପାଇଁ ଭଗବାନ ଅଛନ୍ତି, ତୋ ପାଇଁ ଠାକୁର ଅଛନ୍ତି, ଆଉ ତୋ ପାଇଁ ମୁଁ ଅଛି। ମୁଁ ଯାହା ପାଇଁ କରୁଛି, ସେ ମୋ ପାଇଁ କରିବ ବୋଲି କିଛି ନାହିଁ, ସେମିତି କିଛି ମାନେ ନାହିଁ। ବଟ୍ ମୋ ସହିତ ସମସ୍ତେ ସେଇଆ କରୁଛନ୍ତି, କାହିଁକି କେଜାଣି? ମାନେ ବାହାର ଲୋକ, ନିଜ ଲୋକ, ଏଭ୍ରି ୱାନ୍, ଏଭ୍ରି ପର୍ସନ୍। मेरे हिस्से के सब गद्दार निकले। କେତେଟା ହେଲା? ହେଇଗଲାଣି ଟାଇମ୍। ଆଉ 10-15 ମିନିଟ୍ ସେମାନେ ଆସିବେ। ମୋର ବି ଖାଇବା ରେଡ଼ି। ଆଉ ଗୋଟେ ଥର ହେବ ଇଏ। ଆଉ ପୋଟଳ ଆଳୁଟା ଭାଜିଛି, କିନ୍ତୁ ଦେଖିଲା ବେଳକୁ ଜିରା ଲଙ୍କା ଗୁଣ୍ଡ ନାହିଁ, ସରିଯାଇଛି। ସେଠୁ ଜିରା ଲଙ୍କା ସାଙ୍ଗେ ସାଙ୍ଗେ ଟିକେ ଭାଜିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ଡବାରେ ରଖି ସେ କାମ ମାନେ ହେଇଯିବ ଏଇନା 4-5 ଦିନ। ଆଉ ପୋଟଳ ଟିକେ ନ ପକେଇଲେ, ବିନା ପିଆଜ ରସୁଣ ସେଟା ପଡ଼ିନି ନା ପିଆଜ ଫିଆଜ କିଛି, ତ ଭଲ ଲାଗିବନି ଜିରା ଲଙ୍କା ଗୁଣ୍ଡ ଟିକେ ନ ପକେଇଲେ। ହଉ, ଟାଟା, bye bye, love you all. Next ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେଉଛି ଆଉ।